କମିଟି କି ଆଜି ପୋଲିସ ପରମିଶନ ନ ଦେଇ ପ୍ରମାଣ କରିଦେଲା ସରକାର ଯୁବ ଛାତ୍ର ହୁଙ୍କାରକୁ ଡରୁଛନ୍ତି, ଜେନଜି ମୁଭମେଣ୍ଟକୁ ଡରୁଛନ୍ତି।
ଦେଖିଲେ ଅଣ୍ଡାନାନୀ କ'ଣ କହିଲେ? ଅଣ୍ଡାନାନୀ କହିଲେ ସରକାର ପରମିସନ୍ ନ ଦେଇକି ଡରୁଛନ୍ତି, ଜେଞ୍ଜିକୁ ଡରୁଛନ୍ତି। ଆରେ ସରକାର ଡରିବେ କ'ଣ ପାଇଁ? ସରକାର ମେନ୍ କଥା ପରମିସନ୍ ଦେବେ କ'ଣ ପାଇଁ କହିଲ? ତମେ ଯେଉଁ ପ୍ରୋଟେଷ୍ଟ କରୁଛ, ଆନ୍ଦୋଳନ କରୁଛ, ଯଦି ଆନ୍ଦୋଳନ କଲା ଭଳିଆ କରୁନ। ତମେ ତ କେଉଁଠି ମୁଢ଼ି ବିକୁଛ, କେଉଁଠି ଶୁଖୁଆ ବିକିଲଣି, କେଉଁଠି କୀର୍ତ୍ତନ କଲଣି। ମୁଁ ମିଛ ଦେଖୁଛି? ଭିଡ଼ିଓ ଟିକେ ଦେଖୁନ।
नित्यानंद इस्तीफा दो, नित्यानंद इस्तीफा दो।
ଭିଡ଼ିଓ ତ ଦେଖିଲ। ଆଉ ଖାଲି ସେତିକି ନୁହଁ, କେଉଁଠି ବାନ୍ତି କଲଣି, କେଉଁଠି ମଦ ବିକି ଗଡ଼ିଲଣି। ଆରେ ଏମିତି ଯଦି ପ୍ରୋଟେଷ୍ଟ କରିବ, ସରକାର କ'ଣ ପାଇଁ ପରମିସନ୍ ଦେବେ? ଆଉ ଗୋଟେ କଥା ହେଉଛି ସରକାର ଡରିବାର। ସରକାର ଡରୁଛନ୍ତି, ଏଇଥିପାଇଁ ଡରୁଛନ୍ତି। ସରକାର ଯଦି ଏମାନେ ମୁଢ଼ି ବିକିବେ, ମଦ ପିଇବେ ଆଉ କୀର୍ତ୍ତନ କରିବେ, ଏମାନେ କିଛି ତ କୀର୍ତ୍ତନିଆ ଦଳ ହେଇଯିବେ, କିଛି ବେପାର ହେଇଯିବେ, ମୁଢ଼ି ଶୁଖୁଆ ବିକିବେ। ଆଉ 2029 ବେଳକୁ ଇଲେକ୍ସନ୍ ରହିବ କି? ଆମେ ଲଢ଼ିବୁ କାହା ସହିତ? ଏଇଥର ଯେମିତି ହାରିଲେ, 2029 ବେଳକୁ ଆହୁରି ନିମ୍ନମାନର ହାର ହାରିବେ ଏମାନେ। କାହିଁକିନା ଏମାନେ ଯେଉଁ ସବୁ ପାଲା ଚଲେଇଛନ୍ତି ନା ଏଠି ଓଡ଼ିଶାରେ, ଏଥର ଆଉ ମାନେ ରହିବନି କିଛି, ସେ ଦଳର ନାଁ ହିଁ ରହିବନି।
ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ନହେଲେ ବହିଷ୍କାର କରନ୍ତୁ।
ସତ କଥା, ସତ କଥା। 25 ବର୍ଷର ଯେଉଁ ଅଣ୍ଡା ଡାଲି ଖାଇକି ମାନେ 2 ବର୍ଷ ଭିତରେ ଆଉ ଲୁଟି ହେଉନି ନା, ସେଥିପାଇଁ ମୁଣ୍ଡଟା ମାନେ କେମିତି ଗୋଟେ ଖରାପ ହେଇଗଲାଣି ହେଲା। ଦେଖିପାରୁନଥିବେ ବାନ୍ତି କ'ଣ ପାଇଁ କରୁଛନ୍ତି। ସରକାର ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା କରିଦିଅନ୍ତୁ, ଇସ୍ତଫା କରାନ୍ତୁ, ନହେଲେ ବହିଷ୍କାର କରାନ୍ତୁ। କରିକି ଏ ଅଣ୍ଡା ଚୋରିକି ନେଇ ସେଇ ପୋଷ୍ଟଟା ଦିଅନ୍ତୁ। ଇଏ ପୁଣି କ'ଣ କରିବ? ଅଣ୍ଡା ଚୋରି କରିବ। ତାର କଥା କହିବାର ହେଉଛି ଏଇଟା।
ପୋଲିସକୁ ଆଗକୁ କରନ୍ତୁ ନାହିଁ। ପୋଲିସ ଏଠି ଖାକି ବର୍ଦ୍ଦିରେ ଗୁଣ୍ଡା ନୁହନ୍ତି। ତେଣୁ ପୋଲିସକୁ ଆଗେ ଗଲେ ଯନ୍ତର ମନ୍ତର ବେଳେ ସିଚୁଏସନ ହବ, ଲଢେଇ ଜୋରଦାର ହବ।
ଏଇ କହିଲେଣି କ'ଣ ପୋଲିସକୁ ଆଗକୁ କରନ୍ତୁନି। ଜାଣିଛନ୍ତି ପୋଲିସ ଆଗକୁ ଆସିଲେ ମାଡ଼ଟା ଯେଉଁ ବସିଯିବ, ଉଫ୍, ଗାଣ୍ଡି ମୁଣ୍ଡ ନାଲା ହେଇଯିବ। ସେଇଥିପାଇଁ କହୁଛନ୍ତି ପୋଲିସ ଆଗକୁ କରନ୍ତୁନି, ପୋଲିସ ଖାକି ବର୍ଦ୍ଦିରେ ଗୁଣ୍ଡା ନୁହଁ। ଆରେ ପୋଲିସ ଖାକି ବର୍ଦ୍ଦିରେ ଗୁଣ୍ଡା ହେଉଥିଲେ ତମ ସରକାର ସମୟରେ। ଯଦି ପୋଲିସ ଗୁଣ୍ଡା ହେଇନଥାନ୍ତେ, ତମର ଯେଉଁ ମନ୍ତ୍ରୀ ଥିଲେ ନବ ଦାସ, କିଏ ମାରିଥିଲେ ତାଙ୍କୁ? ପୋଲିସ ମାରିଥିଲେ ନା ନାହିଁ? ତ ଗୁଣ୍ଡା କିଏ ହେଲେ? ପୋଲିସ। ତମ ନେତା ମନ୍ତ୍ରୀମାନେ ଯେଉଁ ଭଦ୍ର ମୁଖା ପିନ୍ଧି ବୁଲୁଥିଲେ, ସେମାନେ ଏଇମାନଙ୍କୁ ପୋଲିସମାନଙ୍କୁ ମେନ୍ ମୋହରା ବନେଇଥିଲେ। ମାନେ ରୋଡ଼ ଉପରେ ଦେଖିପାରୁଥିବ ଗୋଟେ ପୋଲିସ କିଏ ଏମିତି କହି ଗାଇକି ଗୋଟେ ମନ୍ତ୍ରୀକି ତୁମର ମାରିଦେଲେ ସେଠି। ତମେ କ'ଣ କରିପାରିଲ? କିଛି କରିପାରିଲନି। ଏବେ ଯେଉଁ ଏଇ ଯେଉଁ ବ୍ୟାରିଗେଟ୍ ଉପରେ ଛିଡ଼ା ହେଇକି ଯେଉଁ ଏମିତି ବଡ଼ ବଡ଼ ଭାଷଣ ମାରୁଛ, ସେତେବେଳେ ତୁମେ କୁଆଡ଼େ ହେଇଥିଲ? ଯେତେବେଳେ ତୁମ ଦଳର ମନ୍ତ୍ରୀ ଗୋଟେ ମରିଗଲା, କାହିଁ ତମେ ତ କାହିଁ ଗୋଟେ ଦେଖିବାକୁ ମିଳିଲାନି, ଭାଷଣ କାହିଁ ମିଳିଲାନି ତମର ଟିକେ? ଆଉ ବର୍ତ୍ତମାନ ଆସି ପାଲେ ଚିଲେଇଛ ନୁହଁ କି? ସବୁଠୁ ଆଗ ହେଉଛି ଏହାକୁ ଧରିକି ନେଇକି ଯଦି ଭିତରେ ପୁରେଇ ଦିଅନ୍ତେ, ତାହେଲେ ସବୁ କାମ ସରିଯାନ୍ତା।